ଆମ କୁକିଂ ଲଭର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ଚ୍ୟାନେଲରେ ଆପଣଙ୍କୁ ରୋଷେଇ କରିକି ଦେଖେଇବୁ ଆମର ଓଡ଼ିଆ ଘରେ କିପରି କ୍ଷୀରି ତିଆରି ହୁଏ। ସାଧା ସିମ୍ପଲ୍ ଅଳ୍ପ ସମୟ ଭିତରେ ଆମେ ଆପଣଙ୍କୁ କ୍ଷୀରି ପ୍ରସ୍ତୁତ କରିକି ଦେଖେଇବୁ। ଆମ କ୍ଷୀରି ପାଇଁ ଆମେ ନେଇଛେ 100 ଗ୍ରାମ ପିମ୍ପୁଡ଼ି ବାସ ଚାଉଳ, ଆମର ଚିନି 100 ଗ୍ରାମ, ନଡ଼ିଆ ଫାଳେ, ଖିସମିସ୍, କାଜୁ, ଆମର ଗୁଜୁରାତି 4-5ଟା, ଅଳ୍ପ ଟିକେ ଲୁଣ, କ୍ଷୀର 1 ଲିଟର, ଆମର ଘିଅ ଅଳ୍ପ ଟିକେ। ଆମେ ପ୍ରଥମେ ଅଳ୍ପ ଘିଅ ଦେବା। ଆମ ଘିଅଟା ଗରମ ହେଇଗଲେ ଖାଲି ଅଳ୍ପ ଟିକେ ଚିନି ଦେବା। 1 ଗ୍ରାମ ଚାଉଳ ଅଛି, ଆମେ ସେଥିରେ 3 ଗିନା ପାଣି ଦେବା। ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ପକାଇଦେବା। ତାପରେ ସିମ୍ କରିଦେଇକି ଆମେ ପ୍ରେସରଟା ଲଗେଇଦେବା। 3-4ଟା ସିଟି ମାରିଲା ପରେ ଆମେ ଯାଇକି ତାକୁ ବର୍ତ୍ତମାନ ଆମେ ନଡ଼ିଆଟାକୁ କୁରି ନେବା। ବର୍ତ୍ତମାନ ଆମ ନଡ଼ିଆଟା କୁରା ହେଇଗଲା। ବର୍ତ୍ତମାନ ଆମେ ତାୱାରେ ଅଳ୍ପ ଘିଅ ଦେଇଦେଇଛେ, କାଜୁଟାକୁ ଭାଜି ନେବା। ଆମର କାଜୁଟା ବ୍ରାଉନ୍ ହେଇଗଲା, ଆମେ ବାହାର କରିଦେବା। କାଜୁଟା ବ୍ରାଉନ୍ ହେଇଗଲା, ଆମେ କାଢ଼ିଦେବା। ଆମେ ଖିସମିସ୍ ବି ପକାଇଦେବା, ତାକୁ ଟିକେ ଭାଜି ନେବା। ବର୍ତ୍ତମାନ ଆମର ଖିସମିସ୍ ହେଇଗଲା, ତାକୁ ବାହାର କରିଦେବା। ବର୍ତ୍ତମାନ ହେଇଗଲା, ଆମେ ପ୍ରେସରଟା ବସେଇବା, କ୍ଷୀରଟା ଗରମ କରିବା। କ୍ଷୀରଟା ଭଲକି ଗରମ କରିନେବା। ଡେକ୍ଚି ନେଇକି କି ଯାହାର ବଡ଼ ପ୍ରେସର କୁକର୍ ଥିବ ବଡ଼ ପ୍ରେସର କୁକର୍ ହେବ, ଆମେ ଛୋଟ ପ୍ରେସର କୁକର୍ ମୁଁ ଆଉ ଗୋଟେ ଡେକ୍ଚି ନେଇକି ତାକୁ ଚାଉଳଟା ଯେଉଁ ପ୍ରେସରରେ ଦେଇଥିଲି ତାକୁ ଢାଳିଦେଲି। ବର୍ତ୍ତମାନ କ୍ଷୀରଟା ସେପଟେ ଗରମ କରିଥିଲି, କ୍ଷୀର ଦେଇଦେବା। ତାକୁ ବହୁତ ଟିକେ ଘାଣ୍ଟିବା, ଆସ୍ତେ ଆସ୍ତେ ସେ ଫୁଟିବ। ଫୁଟିଲା ପର୍ଯ୍ୟନ୍ତ ଭଲକି ଆମେ ତାକୁ ଘାଣ୍ଟୁଥିବା। ବର୍ତ୍ତମାନ ଆମେ ଗୁଜୁରାତି ଯେଉଁ ରଖିଥିଲେ ଛେଚିକି ତାକୁ ପକାଇଦେବା। ନଡ଼ିଆକୁ ଦେଇଦେବା। କାଜୁ ପକାଇଦେବା, ଖିସମିସ୍ ବି ଦେଇଦେବା। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସ୍ ଏବେ ବନ୍ଦ କରିଦେଇକି ବାହାର କରିଦେବା। ବର୍ତ୍ତମାନ ଆମର କ୍ଷୀରି ତିଆରି ହେଇଗଲା। ଆପଣ ରେସିପିଟି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, କିପରି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।